ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆମେ ସିଟି ଏକ୍ଜାମ୍ 2020 ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସିଟି ଏକ୍ଜାମ୍ କେବେ ହେବ, ସିଟି ଏକ୍ଜାମ୍ର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି ଓ ଏକ୍ଜାମ୍ର ପାଟର୍ନ କ'ଣ ରହିବ, ଆଜି ଆମେ ଏହି ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣ ଯଦି ସିଟି ଏକ୍ଜାମ୍ ଉପରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଜାଣିବା ସିଟି ଏକ୍ଜାମ୍ 2020ର ଏଲିଜିବିଲିଟି ଓ କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି। ଆପଣମାନେ ଯଦି ଯେକୌଣସି ଷ୍ଟ୍ରିମ୍ରେ ଯୁକ୍ତ ଦୁଇ ପାସ୍ କରିଥିବେ, ତାହେଲେ ଆପଣମାନେ ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନଙ୍କ ପାଇଁ ମିନିମମ୍ 50% ମାର୍କ ଯୁକ୍ତ ଦୁଇରେ ରଖିଥିବା ଦରକାର ଓ SC, ST, OBC ଓ ଅଦର କାଷ୍ଟର ପିଲାମାନେ ଯଦି 45% ମାର୍କ ଯୁକ୍ତ ଦୁଇରେ ରଖିଥିବେ, ତାହେଲେ ଆପଣମାନେ 2020 ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଯୁକ୍ତ ଦୁଇରେ MIL ବା ଓଡ଼ିଆ ଥିବା ନିହାତି ଦରକାର। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣମାନେ 2020 ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଯଦି 2020ରେ ଯୁକ୍ତ ଦୁଇ ପାସ୍ କରିଥାନ୍ତି, ଆପଣମାନେ ବି ସିଟି ଏକ୍ଜାମ୍ 2020 ପାଇଁ ଆପ୍ଲାଏ କରିପାରିବେ। 2020ରେ ଯେଉଁ ସିଟି ଏକ୍ଜାମ୍ ଅନୁଷ୍ଠିତ ହେବ, ଏହା କମ୍ପ୍ୟୁଟର ବେସିକ୍ରେ ହେବ। ସିଟି ଏକ୍ଜାମ୍ 2020ର ବିଜ୍ଞପ୍ତି ସେପ୍ଟେମ୍ବର ଶେଷ ସପ୍ତାହ ଭିତରେ ଆସିଯିବ। ଯେତେ ଶୀଘ୍ର ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ ଆସିଯିବ, ସେତେ ଶୀଘ୍ର ସିଟି ଏକ୍ଜାମ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଯିବ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଆପଣମାନେ କେଉଁ ୱେବସାଇଟ୍ରେ ଆପଣମାନେ ଘରେ ବସି ମୋବାଇଲରେ ମଧ୍ୟ ସିଟି ଏକ୍ଜାମ୍ 2020 ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। www.samsodisha.gov.in ୱେବସାଇଟ୍କୁ ଆପଣମାନେ ଓପନ୍ କରି ମୋବାଇଲ ନମ୍ବର, OTP ଓ ଜିମେଲ୍ ID ଦେଇ ଆପଣମାନେ ଅନଲାଇନରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କେତେ ରହିବ, ଆସନ୍ତୁ ଆମେ ଜାଣିବା। SC, ST ପିଲାଙ୍କ ପାଇଁ 300 ଟଙ୍କା ଓ ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ସିଟି ଏକ୍ଜାମ୍ 2020ର କନଫର୍ମ ଅଫିସିଆଲ ଡେଟ୍ ଆସିଗଲେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।